ବୁଲା, ବାବୁଲି, ମାଧୁରୀ, କାଜଲ, ସୁନନ୍ଦା। କଣ ହେଲା? ହୋସ୍ ଉଡ଼ିଗଲା? ଏବେ ମତେ କୁହ, କିଏ ମରିବାକୁ ଆସିଛି?
କ'ଣ କହିବାକୁ ଚାହୁଁଛ ତମେ?
ବୁଲା, ଧରଲୁ, ଧର ଧର ତାକୁ। ହଇଓ ବାବୁ, ତମେ ତମ ଜୀବନରେ କେବେ ଗାଡ଼ି ଚଲେଇଛ? ଚଲେଇ ଯଦି ଶିଖିନ, ଚଲଉଛ କ'ଣ ପାଇଁ? ମତେ ତ ଲାଗୁଛି ତମେ ତମ ଜୀବନରେ କେବେ ଗାଡ଼ି ଦେଖି ହିଁ ନାଅ। ଆଜି ଯଦି ଆମ ବଉଳରେ କିଛି ହେଇଯାଇଥାନ୍ତା?
ଓ ମ୍ୟାଡ଼ାମ, ଏଥିରେ ମୋର କିଛି ଦୋଷ ନାହିଁ, ଯାହା ଦୋଷ ସବୁ ତମ ଗାଈର।
ରାମରେ ରାମା, କ'ଣ କହିଲ? କ'ଣ କହିଲ? ଗାଈ? ଭଦ୍ରାମିରେ କଥାବାର୍ତ୍ତା କର, ହେଲା? ତା ନା ଗାଈ ନୁହଁ, ତା ନା ହେଲା ବଉଳା, ଠିକ ଅଛି? ତା ଛଡ଼ା ଏଇଟା ହେଲା ଆମ ଗାଁ, ଆମ ରାସ୍ତା, ଆମେ ଏଠି ଯୁଆଡ଼େ ଇଚ୍ଛା ଯେମିତି ଇଚ୍ଛା ଯିବୁ, ବଉଳା ବି ଯିବ, ହେଲା?
ଲାଗୁଛି ଇଏ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ।
ହୋ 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 ବାବୁ, କ'ଣ ନିଜକୁ ମନେ ମନେ ପୁରା ହିରୋ ଭାବୁଛ ଆଉ ନା? ଭାବୁଛ ତମେ ସବୁ ସହରରୁ ଆସିଛ, ଆମେ ସବୁ ହେଲୁ ଗାଉଁଲି ମଫସଲି ଲୋକ, ଆମକୁ ଯାହା କହିବ ଆମେ ସେଇଆ ମାନିଯିବୁ ଆଉ। ହଁ, କ'ଣ ଆମେ ସବୁ ଗାଉଁଲି କି ମଫସଲି ନୁହଁ, ହେଲା? ମୁଁ ବି ଅଣ୍ଡରମେଟିକ୍ ଜାଣିଛ? ତମ ଭଳିଆ କେତେ ସହରୀ ବାବୁଙ୍କୁ ନାକରେ ଦଉଡ଼ି ଆଉ ବେକରେ ପଘା ଲଗେଇ ଦେଇଛୁ, ହେଲା? ଜଲ୍ଦି ଜଲ୍ଦି ଭୁଲ ମାଗ।
Okay, I am sorry.
କ'ଣ ସରି? ସେଇଟା କ'ଣ କହିଲି ପରେ ଭୁଲ ମାଗ, ଜଲ୍ଦି ମାଗ ଭୁଲ।
ଓ ହେଲା, ମୋର ଭୁଲ ହେଇଛି।
ରାମରେ ରାମା, ତମେ ଭୁଲ କରିଛ ବଉଳା ପାଖରେ ଆଉ ଭୁଲ ମାଗୁଛ ମତେ? ଭଲରେ ଭଲରେ ଯାଇ ଜଲ୍ଦି ବଉଳାକୁ ଭୁଲ ମାଗ, ହେଲା?
କ'ଣ ହେଲା? ଏ ଗାଈଟାକୁ ମୁଁ ଭୁଲ ମାଗିବି?
ପୁଣି ଗାଈ କହିଲ?
ଓ ମ୍ୟାଡ଼ାମ, ସେମିତିରେ ବି ମୋର କିଛି ଭୁଲ ନାହିଁ। ହଁ, ସିଚୁଏସନକୁ ହାଲକା କରିବା ଯାଇ ମୁଁ ତମକୁ ଭୁଲ ମାଗିଦେଲି, ତା ଅର୍ଥ ନୁହେଁ ଯେ ଏ ଗାଈଟାକୁ ମୁଁ ଭୁଲ ମାଗିବି।
ତାମାନେ ତମେ ବଉଳାକୁ ଭୁଲ ମାଗିବନି?
ବିଲକୁଲ ମାଗିବିନି।
ତମକୁ ପୁଣି ଗୋଟେ ସୁଯୋଗ ଦଉଛି, ଭଲରେ ଭଲରେ ଭୁଲ ମାଗିଦିଅ, କହିଦଉଛି।
କହିଲି ପରା ମାଗିପାରିବିନି। ଏ ବିକି, ରାହୁଲ, ଚାଲ ଯିବା।
ଭାଇମାନେ, ଗାଡ଼ି ଭାଙ୍ଗ।
ହଁ। କ'ଣ ହଉଛି? କ'ଣ ହଉଛି?
ଭଲରେ ଭଲରେ ଭୁଲ ମାଗୁଛ ନା ଦେଖିବ?
ସରି।
ହଁ, ଏମିତି ନୁହଁ, ସେଠି ଆଣ୍ଠେଇକି ତାକୁ ହାତ ଯୋଡ଼ିକି ଭୁଲ ମାଗ।
ସରି ବଉଳା, ମୋର ଭୁଲ ହେଇଯାଇଛି। ଏବେ ଠିକ ଅଛି?
ହଁ, ଠିକ ଅଛି।
ଉଠିବି?
ହଁ, ଉଠ।
ଆଚ୍ଛା, ଆମକୁ ଗୋଟେ ହେଲ୍ପ କରିବ?
ହଁ, କୁହ।
ଆଶୁତୋଷ ରଥଙ୍କ ଘରଟା କୋଉଠି କହିପାରିବ?
ଓ, ଆଶୁତୋଷ ରଥଙ୍କ ଘର ତ? ତାଙ୍କ ଘରଟା ଓ ଏଇପଟେ ଯାଇ। ରହରେ ପୁଅ, ରଥ ଜେଜେଙ୍କ ଘରକୁ କ'ଣ ଯିବୁ?
ଚିଲିକା ସାରା ଆଜି ତୋତେ ଏମିତି ବୁଲେଇବି, ଆଉ କେବେ ଚିଲିକା ଆସିବା ନା ଧରିବୁନି।
କ'ଣ ହେଲା?
ନାଇଁ ନାଇଁ, ମୁଁ ଭାବୁଥିଲି ତମକୁ କୋଉ ରାସ୍ତାଟା କହିଲେ ତମେ ଯାଇ ସେଠି ଜଲ୍ଦି ପହଞ୍ଚିଯିବ। ଶୁଣ, ଏଇପଟେ ସିଧା ଯିବ, ତାପରେ ଗୋଟେ ବହୁତ ବଡ଼ ଘରଟା, ସେଇଟା, ବୁଝିଲ?
Okay, thanks. Rahul, Vicky, ଚାଲ ଯିବା।
ଦିଦି, ତୁ ଭୁଲ ରାସ୍ତା କହିଦେଲୁ।
ମଉସା, ଓ ମଉସା, ମଉସା, ଆଶୁତୋଷ ରଥଙ୍କ ଘର ଏ ଆଗରେ ନା? ମାନେ ଏଇ ବୁଲାଣି ବୁଲିଲା ପରେ ତାଙ୍କ ଘର ପଡ଼ିବ ନା?
ବାବୁ, ତୁମେ ତ ସବୁ ଜାଣିଛ, ମୋତେ ପଚାରିବା କ'ଣ ଦରକାର?
ମାନେ?
ଆଶୁବାବୁଙ୍କ ଘର ବହୁତ ପଛରେ ଛାଡ଼ିକି ଆସିଲଣି, ସେଠି ଖୋଜିଲେ ମିଳିବ, ମୋତେ ପଚାରିଲେ କ'ଣ ହେବ?
ମଉସା, ମଉସା, ସେ ଝିଅଟା ତାହେଲେ ମତେ ମିଛ କହିଲା।
ଆରେ ମୋର ତ ପ୍ରଥମରୁ ସନ୍ଦେହ ହଉଥିଲା, ଅଯଥାରେ ଆମେ ଏତେ ବାଟ ଆସିଲେ।
ତ ଏତେ ଡାଇଲଗ ମାରନି, ଗୋଟେ ଭଲ ଲୋକକୁ ପଚାରିକି ଜେଜେଙ୍କ ଘରକୁ ଯିବା। ରିଷି, ଗାଡ଼ିରେ ବସ, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ବୁଲା, ଆସୁନ।
ଭାନୁ ମାଉସୀ,
ମୋ ବଉଳା, ମୋ ବଉଳା ଆସିଛି, ମୋ ବଉଳା, ମୋ ବଉଳା ଲୋ, ବଉଳା ଲୋ, ମୋ ବଉଳା, କୁଆଡ଼େ ଯାଇଥିଲୁ?
ମାଉସୀ, ତମେ କଣ ଏଇଟା ଠିକ କରୁଛ?
କାଇଁ?
ବଉଳାକୁ ସେଠି ଏକା ଏକା ଛାଡ଼ି ଦେଇକି ନିଜେ ଏଠି ଆରାମସେ ବସିଯାଇଛ ନା? ଆଜି ଯଦି ବଉଳାର କିଛି ହେଇଯାଇଥାନ୍ତା, ମୁଁ ସିନା ଠିକ ସମୟରେ ପହଞ୍ଚିଗଲି। ଜାଣିଛ ମାଉସୀ, ଆଜି ନା ସହରରୁ ତିନିଟା ଟୋକା ଆସିଥିଲେ, ତାଙ୍କ ଗାଡ଼ି ବଉଳା ଦେହରେ ଧକ୍କା ହେବାକୁ ଯାଉଥିଲା। ସେତିକିବେଳେ ମୁଁ ସେଇ ବାଟ ଦେଇକି ଯାଉଥିଲି, ବଉଳାକୁ ଠିକ ସମୟରେ ଟାଣି ଆଣିଲି, ନହେଲେ ଆଜି କ'ଣ ଯେ ହେଇଥାନ୍ତା। ତମେ ଜମା ବ୍ୟସ୍ତ ହୁଅନି ମାଉସୀ, ସେ ସହରୀ ବାବୁକୁ ମୁଁ ଇଟାର ଜବାବ ପଥରରେ ଦେଇଦେଇଛି। ତା ଭାଗ୍ୟ ଭଲ, ବଉଳାକୁ ଭଲରେ ଭଲରେ କ୍ଷମା ମାଗିଦେଲା, ନହେଲେ ମୋ ସାଙ୍ଗମାନେ ତାଙ୍କର ଏମିତି ଅବସ୍ଥା କରିଥାନ୍ତେ, ଏମିତି ଅବସ୍ଥା କରିଥାନ୍ତେ ନା।
ହଉ, ତୋର ମୁଁ ଆଜି ଏମିତି ଅବସ୍ଥା କରିବି, ତୋ ବାପା ବାହାଘର ଭୁଲିଯିବୁ। ଚାଲ ଘରକୁ ଚାଲ।
କ'ଣ ହେଲା? ମୁଁ ତ ବାପାଙ୍କୁ ଖାଇବାକୁ ଦେଇଦେଇଛି।
ତୁ ବାପାଙ୍କୁ ଖାଇବାକୁ ଦେଇ ଦେଇଛୁ, ଆଉ ସେ ସହରରୁ ଯୋଉ ତିନିଟା ପିଲା ଆସିଛନ୍ତି ତାଙ୍କ ସାଙ୍ଗରେ କାହିଁ ପାଟିତୁଣ୍ଡ କରୁଥିଲୁ? ହେତୁ ପାଇଲା ଝିଅଟା, ତୁ ସମସ୍ତଙ୍କ ସାଙ୍ଗରେ ଏମିତି ପାଟିତୁଣ୍ଡ କରୁଛୁ, ତତେ ଗୋଟା ଭଲ ଲାଗୁଛି? ତୁ ଚାଲୁ, ଚାଲ, ତୋ ଘରକୁ ଚାଲ, ଚାଲ।
ସୁଭଦ୍ରା, ମିଲି ତା ନିଜ ପାଇଁ କିଛି କରିନି, ଯାହା କରିଛି ମୋ ବଉଳା ପାଇଁ କରିଛି।
ସେ କଥା ଠିକ ଯେ, ହେଲେ ଗାଡ଼ି ଯଦି ବଉଳା ଉପରେ ନ ଚଢ଼ିକି ମିଲି ଉପରେ ଚଢ଼ି ଯାଇଥାନ୍ତା? ତା ଛଡ଼ା ଇଏ ଯଦି ଘୋଡ଼ିକ ଭଳିଆ ସବୁଆଡ଼େ ବୁଲିବ ଆଉ ସମସ୍ତଙ୍କ ସାଙ୍ଗରେ ପାଟିତୁଣ୍ଡ କରିବ, ତାହେଲେ ତାକୁ କିଏ ଭଲ ପାଇବ କହିଲ? ତୁ ଆଜି ଘରକୁ ଚାଲ, ଚାଲ ଘରକୁ, ତୁ ଆଜି ଘରକୁ ଚାଲ।
ମୁଁ କିଛି କରିନି।
ଆରେ ରିଷି, ତତେ ଲାଗୁଛି ଏଇଟା ତୋ ଜେଜେ ଘର?
ହେ, ଏ ଯାହା ଘର ହଉଛି ହଉ, ଭିତରକୁ ଚାଲୁନ, ଦେଖିବାନି।
ଆବେ ଚୁପ୍, କାହା ଘର ହେଇଥିବ ନ ଜାଣି ଭିତରକୁ ଯିବା କଥା କହିଲା। ଏ ମଉସା, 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 ଇଏ ରଥବାବୁଙ୍କ ଘର?
ପଥ ପଥ କ'ଣ?
ମୋର କାହିଁ ବଥ ହବ? ତମର ବଥ ହଉନି, ତମ ବୋପାର ବଥ ହଉନି, ତମ 14 ପୁରୁଷର ବଥ ହଉନି, କହିଲା ବଥ।
ମଣିଷ ପୁଣି ଗୋଟେ ବିଚିତ୍ର ଲୋକ ହାବୁଡ଼ରେ ପଡ଼ିଗଲା।
କ'ଣ କହିଲ?
ଆରେ ବଥ ନୁହେଁ, ରଥ, ରଥ।
ଓ ରଥ। ଆଉ ଯଦି ରଥ ଦେଖିବ ପୁରୀ ପଳଉନ, ସେଇଠି 3ଟା ରଥ ଦେଖିବ। ରଥ ଦେଖିବ, ସମୁଦ୍ରରେ ବୁଡ଼ ପକେଇବ, ତାପରେ ଆସିବ। ଯା।
ମଉସା, ଓ ମଉସା।
ହଁ?
ଆରେ ଆମେ ସେ ରଥ କଥା କହୁନୁ, ଆଶୁତୋଷ ରଥ। ଏଇଟା ତାଙ୍କ ଘର ତ?
ଏ ଥିର କହୁନ, ଏଡ଼େ ବଡ଼ ପାଟିରେ କ'ଣ କଥାବାର୍ତ୍ତା କରୁଛ? ମୁଁ କ'ଣ କାଲ?
ହରେ କୃଷ୍ଣ।
ଆଜ୍ଞା।
ହରେ କୃଷ୍ଣ, କାହା ସାଙ୍ଗରେ ଏତେ ଜୋରେ କଥାବାର୍ତ୍ତା କରୁଛୁ? ହରେ କୃଷ୍ଣ।
ଆଜ୍ଞା।
ଆରେ ଉଠ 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 ବାବା, ଉଠ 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 ଉଠ। ଆରେ କାହାକୁ କିଛି ନ କହିକି ଚାଲି ଆସିଲୁ, ଆସିବାକୁ ତ ଟିକେ ଫୋନ କରିପାରିଥାନ୍ତୁ।
ଜେଜେ ଛାଡ଼ନ୍ତୁ ନା ସେ କଥା, ସେଇଥିପାଇଁ ମୋତେ ବହୁତ ମୂଲ୍ୟ ଦେବାକୁ ପଡ଼ିଲାଣି।
ହଁ।
ଆଚ୍ଛା ଜେଜେ, ସେ ଲୋକଟା କିଏ? କ କହିଲେ ବସ୍ ଶୁଭୁଛି।
ସିଏ ଘରର ସବୁ କିଛି ତ, ଜେଜେଙ୍କର ଦେଖାଶୁଣା କରେ। ଲୋକ ହିସାବରେ ବହୁତ ଭଲ ଲୋକ, ହେଲେ ତାକୁ ଟିକେ କମ୍ ଶୁଣାଯାଏ। ତୁ କିଛି ଭାବୁନି। ଚାଲ ଚାଲ, ଭିତରକୁ ଚାଲ ଚାଲ।
ଜମା ପାଟି ନାହିଁ ନା, ତୋ କଥା ମୁଁ କିଛି ଶୁଣିବିନି।
ମୋର କିଛି ଦୋଷ ମୁଁ କିଛି କରିନି।
ଜମା ନାହିଁ। କିଛି ନୁହେଁ, ତୋ କଥା ମୁଁ କିଛି ଶୁଣିବିନି।
କଣ?
ନାଇଁ, କିଛି ନାହିଁ।
କିଛି କରିନି।
ତୁ କିଛି କରିନୁ। ଆ ତୋ କଥା ମୁଁ ଆଜି ବିଚାର କରିବି। ଆଚ୍ଛା ତୋ କଥା ବୁଝିବି।
ମୋର କିଛି ଦୋଷ ନାହିଁ।
ନାଇଁ, ତୋର କାହିଁ ଦୋଷ ହବ? ଦୋଷ ସବୁ ମୋର, କାହିଁକି ନା ତତେ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛି। ଦୋଷଟା ମୋର ହବନି ତ ଆଉ କାହାର ହବ? ତୋର କ'ଣ ଦରକାର ସବୁ କଥାରେ ମୁଣ୍ଡ ପୁରେଇବା? ଗାଁଟାରେ କ'ଣ ଆଉ କେହି ନାହାନ୍ତି? ସମସ୍ତଙ୍କ କଥା ତୁ ହିଁ ବୁଝିବୁ?
ଆରେ କ'ଣ ହେଇଛି? ସବୁବେଳେ ସେ ପିଲାଟା ପଛରେ କାହିଁ ପଡ଼ିଛ କହିଲ?
ସବୁବେଳେ ଖାଲି ମୋରି କଥା ତମକୁ ଶୁଣାଯାଉଛି, ଆଉ ତମ ଝିଅ ଯୋଉ କଣ୍ଟା ବାଡ଼ରେ ଲୁଗା ପକେଇ କଜିଆ କରୁଛି ସେ କଥା ଦେଖାଯାଉନି? ନାଇଁ ନାଇଁ, ତାହେଲେ ଆଜି କିଛି ଭଲ ମନ୍ଦ ହେଇଯିବ ସେତେବେଳେ?
ଆରେ ତାର କିଛି ହବନି। ମୋ ଝିଅ କାହାର କିଛି କ୍ଷତି କରେ ନାହିଁ ନା ଠାକୁର ତାର କେବେ ବି କ୍ଷତି କରିବେନି।
ଭଲ ଶୁଣ୍ଡି ସାକ୍ଷୀ ମାତାଲ, ତମକୁ କହିବା ଯାହା ନ କହିବା ସେଇଆ। ଝିଅକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁଥାଅ, ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହିଯିବ ସେତେବେଳେ ମତେ ଆଉ କହିବନି। ବାପ ଝିଅ ଦି ଜଣ ଯାକ ମେଳି ହେଇଛ ନା?
ଆଲୋ ମା, ଯୋଉ ବାବୁଟା ତୋର ଫଟୋ ଉଠଉଥିଲା ତା ସାଙ୍ଗରେ ତୋର କ'ଣ ପାଟିତୁଣ୍ଡ ହେଇଛି? ଆଲୋ କିଛି କହୁନୁ କାହିଁକି?
ହଁ, ମୋର ତା ସାଙ୍ଗରେ ଟିକେ ଝଗଡ଼ା ହେଇଯାଇଛି, କିନ୍ତୁ ସିଏ ଫଟୋ ଉଠାଉଥିଲା ବୋଲି ନୁହଁ।
ଆଉ
କହିଲ ବାପା, ଭାନୁ ମାଉସୀର ବଉଳା ଛଡ଼ା ଆଉ କିଏ ଅଛି ଏ ଦୁନିଆରେ? ସେ ବଦମାସ ସହରୀ ବାବୁ ନା ଆଜି ବଉଳା ଦେହରେ ନା ଗାଡ଼ି ଧକ୍କା କରିଦେଇଥାନ୍ତା। ମୁଁ ସେଇଠି ଥିଲି, ସବୁ ଦେଖିକି ଶୁଣିକି କେମିତି ତାକୁ ଛାଡ଼ି ଦେଇଥାନ୍ତି, ଚୁପଚାପ ବସି ଯାଇଥାନ୍ତି। ସେଇଥିପାଇଁ ଆମ ଦି ଜଣଙ୍କର ପୁରା ଯୁଦ୍ଧ ହେଇଗଲା। ହେ ଭଗବାନ, ଅସଲ କଥାଟା ତ ମୁଁ ପୁରାପୁରି ଭୁଲି ଯାଇଛି। ବାପା ଶୁଣ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି, ହେଲା?
ତୋ ବୋଉ
ତାକୁ ତମେ ବୁଝେଇଦବ, ହେଲା? ମୁଁ ଚାଲିଲି।
ଓହୋ, ଏ କେମିତିଆ ପିଲା କେଜାଣି? ଆଜି ପୁଣି ଆ ପାଇଁ ତା ବୋଉ ପାଖରୁ ମତେ ଅନେକ କଥା ଶୁଣିବାକୁ ପଡ଼ିବ।
ହରେ କୃଷ୍ଣ, ହରେ କୃଷ୍ଣ।
ଆଜ୍ଞା।
ଖାଇବା ସରିଲାଣି ନା ନାହିଁ? ଆରେ ପିଲାମାନେ ଭୋକରେ ଆଉଟ ପାଉଟ ହେଲେଣି।
ପୋକ, ଏ ପୋକ କୋଉଠୁ ଆଇଲା?
ଆରେ ବାବା, ପୋକ ନୁହେଁ, ପୋକ ନୁହେଁ, ଭୋକ।
ଓ ଭୋକ, ହଉ ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି।
ବାବା ବ୍ୟସ୍ତ ହୁଅନି, ଆମ ହରେକୃଷ୍ଣ ନା ବହୁତ କାମିକା ପିଲା, ଏଇ 2 ମିନିଟ୍ ଭିତରେ ଖାଇବା ନେଇ ଆସିବ। ଆଉ ବାବା ଋଷି, ଘର ଖବର କ'ଣ? ଘରେ ସମସ୍ତେ ଭଲରେ ଅଛନ୍ତି ତ?
ଜେଜେ, ବାପା ସବୁବେଳେ ତାଙ୍କ ବିଜନେସରେ ବ୍ୟସ୍ତ ରହିଲେ, ମମି ଫଙ୍କସନ୍, କ୍ଲବ୍ ଆଉ ବୁଟିକ୍ରେ ବ୍ୟସ୍ତ ରହିଲେ। ଆଉ କକାଙ୍କ କଥା ତ ତମେ ଜାଣିଛ, ଗଳ୍ପ, ଉପନ୍ୟାସ, କବିତା ହେଉଛି ତାଙ୍କର ଜୀବନ। ସବୁବେଳେ ବସି କିଛି ନା କିଛି ଗୋଟେ ଲେଖୁଥିବେ।
ଆଉ ତୋ ଖୁଡ଼ି?
ଖୁଡ଼ି ସିଟି କଲେଜରେ ଲେକ୍ଚରସିପ୍ କରୁଛନ୍ତି, ଆଉ ପାୟଲ ସେଠି ଷ୍ଟୁଡେଣ୍ଟ ଅଛି। ହଁ, ବିଶାଖା ଦିର ମ୍ୟାରେଜ୍ ଠିକ୍ ହେଇଯାଇଛି।
କାହା ସାଙ୍ଗରେ?
ଜେଜେ, ଅସଲ ଲୋକ କଥା କହିବାକୁ ତ ମୁଁ ଭୁଲିଗଲି। ତମ ଗର୍ଲଫ୍ରେଣ୍ଡ, ମାନେ ମୋ ଜେଜେମା।
ତୋ ଖବର କ'ଣ ଆଗେ ସେ କଥା କହ।
ଜେଜେ, ମୋର ଆଉ କ'ଣ ଖବର, ମୁଁ ପୁରା ବିନ୍ଦାସ। ଆଉ ମୋ ସାଙ୍ଗରେ ରାହୁଲ, ବିକ୍ରମ ଆଉ ଏ କ୍ୟାମେରା ଥିଲେ ମୋର ଆଉ କ'ଣ ଦରକାର। ଜେଜେ, କ୍ୟାଣ୍ଡିଡ୍ ଫଟୋଗ୍ରାଫି।
ବାବୁମାନେ, ଖାଇବା ହେଇଗଲା।
ଚାଲ, ହାତ ମୁହଁ ଧୋ। ତୁ ଋଷି ବସିଲୁ କାହିଁକି? ଯା। ହ୍ୟାଲୋ, ଋଷି।
ମୋ ଫୋନ୍? ମୋତେ ଏଠି କିଏ ଫୋନ୍ କଲା? ହ୍ୟାଲୋ,
ତୁ ମୋବାଇଲ କାହିଁକି ଅଫ୍ କରିକି ରଖିଛୁ? ନିଜେ ତ ଫୋନ୍ କରିବୁନି, ମୋବାଇଲକୁ ସୁଇଚ୍ ଅଫ୍ କରିକି ରଖିଛୁ।
ଜେଜେମା, ମୁଁ ଜାଣିଶୁଣି ମୋବାଇଲ ସୁଇଚ୍ ଅଫ୍ କରିନଥିଲି, ମୋ ବ୍ୟାଟେରୀରୁ ଚାର୍ଜ ସରିଯାଇଥିଲା।
ତୋର ମନେ ରଖିବା ଉଚିତ, ତୁ ବାହାରକୁ ଯାଇଛୁ ମାନେ ଆମେ ତୋ ପାଇଁ କେତେ ଚିନ୍ତା କରୁଥିବୁ। ତୁ ସେଠି ଭଲରେ ପହଞ୍ଚିଲୁ କି ନାହିଁ ସେଥିପାଇଁ ଆମେ କେତେ ବ୍ୟସ୍ତ ହେଉଥିବୁ।
ଜେଜେମା, ଆମେ ଘରେ ପହଞ୍ଚି ତୁମକୁ ଲ୍ୟାଣ୍ଡଲାଇନ୍ରୁ ଫୋନ୍ କରିଦେବା ଉଚିତ ଥିଲା। ସରି ଜେଜେମା, କରିପାରିନି।
କେବେ ଫେରୁଛୁ?
ଏବେ ତ ଆସିଲି, ପହଞ୍ଚିଛି କି ନାହିଁ ତମେ ଫେରିବା କଥା କହୁଛ?
ତୁ ଜଲ୍ଦି ଫେରି ଆସିବୁ। ତୋ ବିନା ମୋତେ ଏଠି କିଛି ଭଲ ଲାଗୁନି ରେ।
ସମସ୍ତେ ତ ଆସିଗଲେ, ବରୁଣ କୁଆଡ଼େ ଗଲା? ଗୋପା,
କଥା କ'ଣ କି, ସେ ଗୋଟେ ନୂଆ ଷ୍ଟୋରି ଲେଖୁଛନ୍ତି, ଆଉ ତମେ ତ ବହୁତ ଭଲ ଭାବରେ ଜାଣିଛ ରାଇଟର ମାନଙ୍କର ଗୋଟେ ମୁଡ୍ ଥାଏ, ଆଉ ସେ ମୁଡ୍ ଭାଙ୍ଗିଗଲେ ଲେଖା ବାହାରେନି। ତେଣୁ
ତେଣୁ ତାଙ୍କ ମୁଡ୍ ଥିବା ପର୍ଯ୍ୟନ୍ତ ସେ ଲେଖୁଥିବେ ଆଉ ଆମେ ଏମିତି ସମସ୍ତେ ବସିଥିବୁ?
ଦେଖ, ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ଶୀଘ୍ର ଯିବାକୁ ହେବ।
ପାୟଲ, ଗୋଟେ କାମ କରୁନୁ, କାକାଙ୍କ ପାଖକୁ ଯା ଆଉ କହ ତାଙ୍କୁ ସମସ୍ତେ ଏଠି ଅପେକ୍ଷା କରିଛନ୍ତି।
ନାଇଁ, କେହି କାହାକୁ ଡାକିବା ପାଇଁ କୁଆଡ଼େ ବି ଯାଇପାରିବେନି, ଏଇଟା ନିୟମ ବାହାରେ। ଇନ୍ ଟାଇମ୍ ସମସ୍ତଙ୍କୁ ଡାଇନିଂକୁ ଆସିବା ନିହାତି ଦରକାର।
ତାମାନେ ସେ ଆସିବେନି ବୋଲି ସେଇଟା କ'ଣ ଆମ ଦୋଷ? କାକା ଆସିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଏଠି ଅପେକ୍ଷା କରିବାକୁ ପଡ଼ିବ?
ଅବଭିୟସଲି।
ନାଇଁ ମାମି, ମୁଁ ଅପେକ୍ଷା କରିପାରିବିନି। ଜଣେ ନ ଆସିଲେ ଯଦି ଏଠି କେହି ଖାଇବେନି, ତାହେଲେ ମୁଁ ବି ଏଠି ଖାଇବା ପାଇଁ ବସିପାରିବିନି। ଟୁନି, ତୁ ମୋ ଖାଇବା ନେଇ ମୋ ରୁମ୍କୁ ଆ।
ରହ, ଖାଇବା କାହା ରୁମ୍କୁ ନେଇଯିବା ବି ଏ ଘରର ନିୟମ ନୁହେଁ।
କିନ୍ତୁ ମମି,
ତତେ ଏଇଠି ଅପେକ୍ଷା କରି ବସି ରହିବାକୁ ପଡ଼ିବ।
Good morning everybody.
Time କେତେଟା ହେଲା? ତମେ ଅଲରେଡ଼ି 2 ମିନିଟ୍ ଲେଟ୍ରେ ଡାଇନିଂକୁ ଆସିଛ।
ସେଥିପାଇଁ ମୋତେ କ୍ଷମା କରିଦେବେ ଭାଉଜ। କଥା କ'ଣ କି, ଗୋଟେ ଷ୍ଟୋରିକି ଫାଇନାଲ୍ ଟଚ୍ ଦେଉଥିଲି, 2 ମିନିଟ୍ ପୂର୍ବରୁ ଆସିଥିଲେ ସେ ଷ୍ଟୋରିର କ୍ଲାଇମ୍ୟାକ୍ସ ହେଇପାରିନଥାନ୍ତା, ସେଇଥିପାଇଁ।
ସେଥିପାଇଁ କ'ଣ ଆମେ ଦାୟୀ?
ଏ କଥା ଆଗରୁ କମ୍ୟୁନିକେଟ୍ ହେବା ଦରକାର ଥିଲା ନା?
ତମ ପାଇଁ ଅନ୍ୟମାନେ କାହିଁକି ସଫରାର ହେବେ?
ସେଥିପାଇଁ କ୍ଷମା ମାଗିଲି ତ ଭାଉଜ।
ଓକେ, ଏମିତିଆ ଭୁଲ ଫର୍ଦର କରିବନି, କାହିଁକି ନା କ୍ଷମା ଥରେ ଦିଆଯାଏ, 100 ଥର ନୁହେଁ।
ଠିକ୍ ଅଛି।
ଟୁନି, ଯା ଉପରକୁ ଯା, କିରଣକୁ ଖାଇବା ଦେଇକି ଆସେ।
ହଁ ମା।
ଡାଲମା ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦିଅ।
ମା,
ବହୁତ ଭୋକ ଲାଗିଥିଲା ନୁହେଁ?
ଶଙ୍ଖା ସିନ୍ଦୁର।